ବିଧାୟକ ଲକ୍ଷ୍ମଣବାଗ ବଲାଙ୍ଗୀର ଜିଲ୍ଲାରେ ଥିବା ଐତିହାସିକ ପର୍ଯ୍ୟଟନ ସ୍ଥଳୀ ରାଣୀପୁର ଝରିଆଲ ମନ୍ଦିର ପରିଦର୍ଶନ କରି ମନ୍ଦିର ଟ୍ରଷ୍ଟ କମିଟି ଏବଂ ଅଞ୍ଚଳବାସୀଙ୍କ ସହ ଶ୍ରାବଣ ସମୟର ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି। ଏବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆଙ୍କ ସମାଗମ ହେଉଥିବାରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରିବା ପାଇଁ ପ୍ରାଥମିକତା ଦିଆଯାଇଛି। ବିଧାୟକ ଏ ବିଷୟରେ ବଙ୍ଗୋମୁଣ୍ଡା ବିଡିଓଙ୍କୁ ଫୋନ୍ କରି ପାଣି ଟ୍ୟାଙ୍କରର ବ୍ୟବସ୍ଥା କରାଇବା ପାଇଁ କହିଥିଲେ। ତେବେ ରାଣୀପୁର ଝରିଆଲ ମନ୍ଦିରର ଉନ୍ନତିକରଣ ଓ ପାଣି ଓ ରାଜ୍ୟ ସରକାରଙ୍କ ଦ୍ୱାରା ଡିପିଆର୍ ପ୍ରସ୍ତୁତ ହୋଇସାରିଛି, ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ବିଧାୟକ ଶ୍ରୀଯୁକ୍ତ ବାଗ ସୂଚନା ଦେଇଥିଲେ। ପରେ ବିଧାୟକ ବାଗ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣ କରିଥିଲେ। ଅଷ୍ଟମ ନବମ ଶତାବ୍ଦୀରେ ନିର୍ମିତ ରାଣୀପୁର ଝରିଆଳର ଅନେକ ଐତିହାସିକ ଗୁରୁତ୍ୱ ରହିଛି। ଝରିଆଲର ପୋଡ଼ା ଇଟାରେ ନିର୍ମିତ ଇନ୍ଦ୍ରଲାଠ ମନ୍ଦିରକୁ ଭାରତର ସର୍ବପୁରାତନ ଇଟା ମନ୍ଦିର କୁହାଯାଏ। ସେହିପରି ଏକ ପଥର ପାହାଡ଼ ଉପରେ ରହିଛି 64 ଯୋଗିନୀ ମନ୍ଦିର ଓ ପୁଷ୍କରିଣୀକୁ ଲାଗି ରହିଛି ସୋମେଶ୍ୱର ଶିବ ମନ୍ଦିର। ଏହି ତିନିଟି ଯାକ ମନ୍ଦିରର ଅନେକ ଐତିହାସିକ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ରହିଛି। ତାନ୍ତ୍ରିକ, ଐତିହାସିକ ଗବେଷକ ତଥା ପର୍ଯ୍ୟଟକଙ୍କ ଭିଡ଼ ବର୍ଷସାରା ଲାଗି ରହିଛି। ଏଠାରେ ବହୁ ପୂର୍ବରୁ ବୌଦ୍ଧ, ଶୈବ, ବୈଷ୍ଣବ, ଶାକ୍ତ ପରମ୍ପରା ଚାଲିଆସିଛି। ଆଦିବାସୀ ବହୁଳ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ ରହିଥିବା ଏହି ଅଞ୍ଚଳଟି ଏବେ କିଛି ମାତ୍ରାରେ ବିକାଶ ରାଜ୍ୟ ସରକାର ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏବେ ଆଉ 2 କୋଟି ଟଙ୍କା ମଞ୍ଜୁର କରାଇଛନ୍ତି। ଏହି ପୀଠକୁ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ନିଜ ହାତକୁ ନେଇଛି। ପ୍ରାୟ 10 ହେକ୍ଟର ଜମିରେ ରହୁଥିବା ଏହି ଐତିହାସିକ ପୀଠର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ 4 କୋଟି ଟଙ୍କା ଖର୍ଚ୍ଚ କରି ବାଡ଼ ଓ ଅନ୍ୟାନ୍ୟ ସଂରକ୍ଷଣ କାର୍ଯ୍ୟ କରାଉଛନ୍ତି। ପ୍ରତିଦିନ ଏଠାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଏଠାରେ ଥିବା ପୁଷ୍କରିଣୀରେ ଗାଧୋଇବା ଏବଂ ବୋଟିଂର ମଧ୍ୟ ସୁବିଧା କରାଯିବ। ଶିବରାତ୍ରି ତଥା ଆଶ୍ୱିନ ଓ ଚୈତ୍ର ମାସରେ ତନ୍ତ୍ର ପୂଜା ପାଇଁ ଓ ଶ୍ରାବଣ ମାସରେ ଅନେକ ଭକ୍ତ ଏଠି ଆସୁଥିବା ଲକ୍ଷ୍ୟ କରାଯାଏ। ଏବେ ରାଜ୍ୟ ସରକାର ବିକାଶ କାମ ହାତକୁ ନେଇ ଏହାର ଉନ୍ନତି କରାଇଥିବାରୁ ଓଡ଼ିଶାରେ ଏହା ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ପାଲଟିଛି। ଆଗାମୀ ଦିନରେ 64 ଯୋଗିନୀ ମନ୍ଦିରର ଉନ୍ନତି ସାଧନା ପାଇଁ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ସହିତ ଏହାର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହାତକୁ ନିଆଯାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।